ପୁଣି ଏସ୍ଟିଏଫ୍ର ଅତର୍କିତ ଚଢ଼ଉ, କୋଟିଏ 52,000 ଟଙ୍କାର ବ୍ରାଉନ୍ ସୁଗାର ଜବତ। ତେବେ ଏସ୍ଟିଏଫ୍ ଏଥରକ ଏତେ ବଡ଼ ସଫଳତା କେମିତି ପାଇଲା? ଏସ୍ଟିଏଫ୍ ଏସ୍ପି ଅଛନ୍ତି ଆମ ସହିତ, ତେଜରାଜ ପଟେଲ ଅଛନ୍ତି। ସାର୍, ଜାଣିବା ପାଇଁ ଚାହିଁବୁ, ଯେଉଁ ବାପି ଆଉ ୟାଦବକୁ ଧରା ହେଇଛି ଦୁଇ ଜଣଙ୍କୁ ବାଲେଶ୍ୱର ଅଞ୍ଚଳରୁ, କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ତାଙ୍କଠୁ ସାର୍ ସିଜ୍ ହେଇଛି। କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ରଖିକି ସେମାନେ କ'ଣ ସାରା ରାଜ୍ୟକୁ ସପ୍ଲାଏ କରିବା ପାଇଁ ରଖିଥିଲେ, ନା ସେମାନେ ଆଣିକି ନିଜ ପାଖରେ ରଖିବା ପରେ ହିଁ ଆପଣ ହଠାତ୍ ରେଡ୍ କଲେ?
ନାଇଁ, ନିଶ୍ଚିତ ଭାବରେ ଗତ 7/11/2021 ତାରିଖ ଦିନ ଆମେ ଗୋଟେ ଗୁପ୍ତ ଖବର ପାଇଲୁ ଯେ ଦୁଇ ଜଣ ଲୋକ ବାଲେଶ୍ୱର ଜିଲ୍ଲାର ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ ବଜାର ଭେଜିଟେବୁଲ୍ ମାର୍କେଟରେ କିଛି ବ୍ରାଉନ୍ ସୁଗର ରଖି ଡିଲ୍ କରିବା ଉଦ୍ଦେଶ୍ୟରେ ସେମାନେ ସେଠି ଠିଆ ହେଇଥିଲେ ଲୁକାୟିତ ଭାବରେ। ଆମେ ଆମର ଟିମ୍ ଖବର ପାଇ ସେଠି ଅତର୍କିତ ଚଢ଼ଉ କଲା ଏବଂ ଚଢ଼ଉ ସମୟରେ ସେ ଦୁଇ ଜଣଙ୍କୁ କାବୁ କଲା, ତାକୁ ଆରେଷ୍ଟ କଲେ ଆଉ ତାଙ୍କ ପାଖରୁ 1 କେଜି 52 ଗ୍ରାମ ବ୍ରାଉନ୍ ସୁଗର ଜପ୍ତି ହେଲା। ତା ସହିତ ତାଙ୍କର ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ମେଟେରିଆଲ୍ସ ମଧ୍ୟ ଜପ୍ତି କରାଗଲା। ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଛି, ଆମର STF PS case number 36/2021 ଏବଂ ସେ ତଦନ୍ତ ଜାରି ଅଛି। ସେ ଉଭୟଙ୍କୁ ଆମେ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରିଛୁ ଏବଂ ସେ ଜବତ ଜିନିଷ ମଧ୍ୟ କୋର୍ଟରେ ଆମେ ଦାଖଲ କରିଛୁ। ତଦନ୍ତ ଜାରି ଅଛି।
ସାର୍, ସେମାନେ କେଉଁ ଉଦ୍ଦେଶ୍ୟରେ ଆଣିଥିଲେ? ମାନେ ଏମାନେ ପେଡଲର ଥିଲେ, ଦଲାଲ ଥିଲେ, ନା ସେମାନେ ଯେଉଁ କୁହାଯାଏ ଯେ ଯେଉଁ ବ୍ରାଉନ୍ ସୁଗାର ଯେଉଁ ଆସୁଛି ତା ବିଶେଷ କରିକି ଜଳେଶ୍ୱରରୁ ଆସୁଛି, କୋଲକାତାରୁ ଆସୁଛି, ମୁର୍ଶିଦାବାଦରୁ ଆସୁଛି, ଏସବୁ ଜିନିଷ ତ ଯେତେବେଳେ ଯେହେତୁ ସେଟା ଗୋଟେ ରହୁଛି ଆମ ରାଜ୍ୟର ଏଣ୍ଟ୍ରି ପଏଣ୍ଟ ରହୁଛି, ତ ସେମାନେ କେଉଁ ଉଦ୍ଦେଶ୍ୟରେ ଆଣିଥିଲେ ଏବଂ ଏମାନେ କିଏ, ଏମାନଙ୍କ ପଛରେ କିଏ ରହିଛି ବା ଏମାନେ କାହାକୁ ୟାକୁ ଦେଇଥାନ୍ତେ, ଏସବୁ କିଛି ତଥ୍ୟ ଆପଣଙ୍କ ପାଖରେ ସାର୍ ମିଳିଛି କି?
କାହିଁକିନା ଆମର ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସେ ଦୁଇ ଜଣ ଯାକ ଦଲାଲ। ସେମାନେ ସେ ବ୍ରାଉନ୍ ସୁଗର ଗୁଡ଼ାକ ନିଶ୍ଚିତ ଭାବରେ ଆମେ ଯାହା ସୂଚନା ପାଇଛୁ, ସେଇ ମୁର୍ଶିଦାବାଦରୁ ଅଣା ହେଇଛି ଏବଂ କେମିତି ସେଇଟା ଅଣା ହେଲା, ୟା ପଛରେ କିଏ କିଏ ଅଛନ୍ତି, ଆମର ତଦନ୍ତରେ ଜଣାପଡ଼ିବ ଆଉ ନିଶ୍ଚିତ ଭାବେ ସେମାନଙ୍କୁ ଆମେ ଆଇଡେଣ୍ଟିଫାଏଡ଼୍ କରିକି ଧରିବୁ।
ଏମାନଙ୍କ ପଛରେ ସାର୍ କିଏ ଅଛି ସାର୍ ଜଣାପଡ଼ିଲାଣି?
ନା, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଆମେ ନିଶ୍ଚୟ ଅତି ଶୀଘ୍ର ଜାଣିଦେବୁ, କାରଣ ତାଙ୍କର କିଛି ଆମେ ସୁରାକ ପାଇଛୁ, ଯାହାଦ୍ୱାରା କି ଆମେ ସଫଳତା ପାଇବୁ।
ଏଇଟା ତାଙ୍କର ପ୍ରଥମ ଥର ପାଇଁକି ଥିଲା ୟାଦବ ପାଇଁ ଆଉ ବାପି ପାଇଁକି, ନା ଏମାନେ ପୂର୍ବରୁ ତାଙ୍କର କ୍ରିମିନାଲ ହିଷ୍ଟ୍ରି କିଛି ସାର୍ ରହିଛି?
ନାଇଁ, ଆମର ଯେଉଁ ପ୍ରାଥମିକ ତଦନ୍ତ ଅନୁସାରେ ଆମେ ଯାହା ଜାଣିବାକୁ ପାଇଛୁ, ତାଙ୍କର ଏଇଟା ପ୍ରଥମ ଥର। ତଥାପି ତଦନ୍ତ ଜାରି ଅଛି। ଅନ୍ୟାନ୍ୟ ଥାନାମାନଙ୍କ ସାଙ୍ଗରେ ଆମର କୋଅର୍ଡ଼ିନେସନ୍ ଅଛି। ଯଦି ଆଉ କେଉଁ ଥାନାରେ ଯଦି କେସ୍ ଫେସ୍ ହେଇଥିବ, ଜଣାପଡ଼ିବ ଯେ whether they are habitual drug peddler or first time they are doing that, ଜଣାପଡ଼ିବ ତଦନ୍ତ ସମୟରେ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ସମୟରେ ପାଖାପାଖି ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା ଆପଣମାନେ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ସିଜ୍ କରିସାରିଲେଣି, କିନ୍ତୁ ୟାରି ଭିତରେ ଯେଉଁ ତଦନ୍ତ କରାଯାଉଛି, ଯେଉଁ ଅଞ୍ଚଳରୁ ଆପଣମାନେ ଯାଇକି ରେଡ୍ କରୁଛନ୍ତି, କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ପାଉଛନ୍ତି, ସେ ଅଞ୍ଚଳର ଥାନା ଅଧିକାରୀମାନଙ୍କ କଥା କୁହନ୍ତୁ, ସେ ଅଞ୍ଚଳର ଏସ୍ଡିପିଓ ମାନଙ୍କ କଥା କୁହନ୍ତୁ, ସେ ଅଞ୍ଚଳର ଏସ୍ପି ମାନଙ୍କ କଥା କୁହନ୍ତୁ, ସେମାନଙ୍କ ପାଖରେ କୌଣସି ଖବର ପହଞ୍ଚୁନି, କିନ୍ତୁ ଏସ୍ଟିଏଫ୍ ପାଖରେ ଖବର ପହଞ୍ଚି ଏସ୍ଟିଏଫ୍ ସେମାନଙ୍କୁ ଗିରଫ କରୁଛି। ତ ସେ ଦିଗରେ ତଦନ୍ତ ହେବାର ଆବଶ୍ୟକତା ରହିଛି ନା ନାହିଁ ସାର୍?
ନା, ସେଥିରେ ମୋର କହିବା ଠିକ୍ ହେବ ନାହିଁ। ତଥାପି ଆମର ତଦନ୍ତ ଆଇନ ଅନୁଯାୟୀ ଯାହା ତଦନ୍ତ କରିବା କଥା ଆମେ କରୁଛୁ ଏବଂ ସେଥିରେ ଯେଉଁମାନେ ବି ଇନଭଲ୍ଭ ଥିବେ, ନିଶ୍ଚୟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ସେ ନେଇକି ଇନକ୍ୱାରି କିଛି ହେଲାଣି?
ନିଶ୍ଚୟ, ତଦନ୍ତ ଆମର ତ ଚାଲିଛି ପ୍ରତ୍ୟେକ କେସ୍ରେ ଆମର।
ଇନଭଲଭମେଣ୍ଟ କଥା ମଧ୍ୟ ପଦାକୁ ଆସୁଛି। କେବେ ଏସ୍ଟିଏଫ୍ ଆକ୍ସନ ମୋଡ଼କୁ ଆସିବ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।
ନାଇଁ, ଏବେ ସେଟା କହିହେବନି। ସେ ତଦନ୍ତ ସାପେକ୍ଷ, ସେଟା ତଦନ୍ତ ଭିତରେ ଚାଲିଛି।
ନିଶ୍ଚିତ ଭାବରେ ଗୋଟେ କଥା ଆଶା କରାଯାଇପାରିବ, ୟାରି ଭିତରେ ଯେତେବେଳେ ଏସ୍ଟିଏଫ୍ର ସ୍ପେଶାଲ ଟିମ୍ ଏଇ ବ୍ରାଉନ୍ ସୁଗାରକୁ ନେଇକି ରେଡ୍ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେଉଁ ଅଞ୍ଚଳ ଭିତରେ ଏଇ ବ୍ରାଉନ୍ ସୁଗାର କାରବାର ଚାଲିଛି, ସେଠି ଯେଉଁ ଲୋକାଲ ଥାନା ଅଧିକାରୀ ରହିଛନ୍ତି ବା ସେ ଅଞ୍ଚଳର ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେମାନଙ୍କର ଇନଭଲଭମେଣ୍ଟ କ'ଣ ରହିଛି ତା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କାରଣ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।